ମୋର୍ ନାଁ ଚନ୍ଦ୍ରମଣି ସାହୁ ହେ। हम ଖଇରକୁନି ଗାଁ ଥି ଆମର ଅଛି ଜମିନ। ମୋର୍ ମାର୍ ନାଁ ଥି ଅଛି 4 ଏକର 40 ଡିସମିଲ, ଆମର ବାପାର ନାଁ ଥି ଅଛି 20 ଡିସମିଲ। ସେଟା MCL ନେଲା। ଆଉ ତାଙ୍କର ରୁଲ ରେଗୁଲେସନ ଥି କହିଲା କି ଯେତେବେଳେ ଆମର ଜମିନ କୁଡ଼ିଲା, ମୁଇଁ କାମ ଦେବାର ଲାଗି କହିଲେ ବେଲେ ସେମାନେ କହିଲା କି ତ ଆମର ରୁଲ ରେଗୁଲେସନ ତୋରଟା ନା ଆସିବାର, ତୋତେ ପ୍ରାଇଭେଟ କମ୍ପାନୀ ଯେନ୍ତା ପିଲାମାନେ କାମ କରୁଛନ୍, 30-35 ହଜାର ଟଙ୍କା PF କଟୁଛେ, ସେ ଅନୁସାରେ ତୋତେ ଗୋଟେ ଲଗେଇଦେମୁ କହିଲେ। ଆଉ 2 ଦିନ ତୋତେ ଜଏନ୍ କରାମୁ କହିଲେ। ଆଉ ଲେଖିକିରି ଦେଲେ, PO, project officer ଲଖନପୁରର ଲେଖିକିରି ବି ଦେଲେ, ତୋତେ 2 ଦିନ ଜଏନ୍ କରାମୁ କହିଲେ। ଲେକିନ ଆଜ କି ହେଲାନ 1.5 ବରଷ ହେଇଗଲାନ, ମତେ ସେଟା ଜଏନିଂ ନୁହେଁ ମିଲେ। ସେଥିର୍ଲାଗି ବୋଲି ମୁଇଁ ଲଖନପୁର GM office ସାମ୍ନା ଥି ହଙ୍ଗର ଷ୍ଟ୍ରାଇକ୍ ଥିଲି 14 ତାରିଖ ନୁ। ଆଉ ଏଇଟା ଆଚନକା ଜବରଦସ୍ତି ପୁଲିସ ମତେ ଉଠେଇକିରି ଆଣିଛି, ମେଡିକାଲ ଏଇଟା କେସ୍ କରିଥିଲେ।
ଆପଣ ଯେ ହଙ୍ଗର ଷ୍ଟ୍ରାଇକରେ ଥିଲେ, ସେ ସମୟ ଅଧିକାରୀ ମାନେ GM ଅଫିସରୁ ଆସିଥିଲେ?
ହଁ, ଆସିଥିଲେ, ଲେକିନ ମୁଇଁ ଯେନ୍ଥିରେ ମୁଇଁ ଇଟା ତାପରେ ସେଟା ଯେନ୍ତି ଇଟା ଦେଇଛନ୍ ରିଟର୍ନ ଥି ଲେଖିକିରି ଯେନ୍ତି କରବ କହିକିରି, ସେଟା ନାଇଁ କହିବା, ସେ ତାଙ୍କର ମନେ ମନେ କହୁଛନ୍ ସେଟା।
ସେ କାଇଁ କହିଲେ ସେ ସମୟ?
ସେମାନେ କହୁଛନ୍ କି ଅଲଗା କେନ୍କେ ଯିବୁ, ଛତିଶଗଡ଼ ଯିବୁ ଆଉ କେନ୍କେ ଯିବୁ କହୁଛନ୍। କିନ୍ତୁ ଆମର ଇନେ ଜମିନ କାଟଲା, ମୁଇଁ ତ ଇନେ କରମି ନା, ଆମର ଘର ଦୁଆର ଇନେ ଅଛେ। ମୁଇଁ କେନ୍ ଛତିଶଗଡ଼ କେ ଯିମି, କେନ୍କେ ଆଉ କେନ୍କେ ମୁମ୍ବାଇ ଯିମି, ଆଉ କେନ୍କେ କାମ କରି ଯିମି? ସେଟା ପୁଲିସ ଜାନବା ତାଙ୍କର କାଣା ଆନଲା ଯେ ମେଡିକାଲ ତାହାକୁ କମଜୋର ଲାଗିଥିବା, କାଣା ଲାଗିଥିବା, କାଣା ମୁଁ ତ ନାଇଁ ଜାନି, ମୁଇଁ ଠିକ ଅଛି।
ଯେତେବେଳେ ଆପଣ କହୁଛନ୍ତି ପୁଲିସ ଆପଣଙ୍କୁ ଜବରଦସ୍ତି ଉଠେଇକିନା ଆଣିଲା, ଆପଣଙ୍କର ସେମିତି କିଛି ମେଡିକାଲ ଚେକଅପ୍ ହେଇଥିଲା?
ହଁ, କରିଥିଲେ। ହଁ, ମେଡିକାଲ ଚେକଅପ୍ କରିଥିଲେ।